ଦେଖନ୍ତୁ, ସେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଡେଭଲପମେଣ୍ଟ କମିଶନର ତାକୁ ଉପସ୍ଥାପନ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଟା ହସ୍ତାନ୍ତରଣ କରିସାରିଥିଲେ ଏବଂ ତାକୁ ବି ବିଭାଗ ସ୍ତରୀୟରେ ତର୍ଜମା କରିକି ସେ କଥାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ବି ଦେଇଛନ୍ତି। ତାଙ୍କର ଯାହା ରେକମେଣ୍ଡେସନ ଅଛି, ଅନୁମୋଦନ ଦେବା ପରେ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ପୁଲିସ ବିଭାଗର ଅଧିକାରୀ ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ଅଫିସର୍ସ ହୁଅନ୍ତୁ ଏବଂ ଯେଉଁମାନେ ସେଥିରେ ଯେଉଁମାନଙ୍କ ନାଁ ସେଥିରେ ବିଭିନ୍ନ ଯେଉଁ ତାଙ୍କର ସାମଗ୍ରିକ ଭାବରେ ଯେଉଁ ତଦନ୍ତ ସମୟରେ ସେ ଯେଉଁମାନଙ୍କ ନାଁ ପାଇଲେ, ଯେଉଁମାନଙ୍କୁ ସେ ଦେଖିଲେ ସେମାନଙ୍କର ଭୁଲ ଅଛି ବୋଲି, ସେମାନଙ୍କ ଭିତରୁ ଯେଉଁମାନେ ଅତ୍ୟନ୍ତ ଗର୍ହିତ ଭୂମିକା ଯେଉଁମାନଙ୍କର ଅଛି, ଯେଉଁମାନେ ଗ୍ରସ୍ ନେଗ୍ଲିଜେନ୍ସ କରିଛନ୍ତି ତାଙ୍କ ଡ୍ୟୁଟିରେ, ତାଙ୍କ ଉପରେ ହୁଏତ ଆକ୍ସନ୍ ନିଆଯାଇପାରେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ କାହାକୁ ୱାର୍ଣ୍ଣିଂ ଦିଆଯିବ, କ'ଣ କରାଯିବ, ସେ ବାବଦରେ କନସର୍ନ ଡିପାର୍ଟମେଣ୍ଟ ମାନେ ଥରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଯେହେତୁ ପାଇସାରିଛି, କନସର୍ନ ଡିପାର୍ଟମେଣ୍ଟ ମାନେ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେବେ ଏବଂ ଯାହା କାହାକୁ କେଉଁଭଳି ଭାବରେ ଦଣ୍ଡବିଧାନ କରାଯିବ ସେ ବାବଦରେ ସେମାନେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବେ।
ଏଇ ଗୋଟିଏ ରିପୋର୍ଟ ଆସିବ ନା ଆଉ ବି ତଦନ୍ତ ବି ଆଗକୁ
ନାଇଁ, ତଦନ୍ତ ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣାଙ୍ଗ ରିପୋର୍ଟ ସେ ଦେଇସାରିଛନ୍ତି ଏବଂ ତାକୁ ବି ବିଭାଗୀୟ ସ୍ତରରେ ସବୁ ବିଭାଗର ତାକୁ ତର୍ଜମା ହେଇସାରିଛି ଏବଂ ସେଥିରେ ସମ୍ପୃକ୍ତ ଯେଉଁ ବିଭାଗ ଗୁଡ଼ିକ ଯେଉଁମାନଙ୍କର ସେଥିରେ ଅଧିକାରୀମାନେ ଅଛନ୍ତି, ସେ ସମସ୍ତଙ୍କ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଯାହା ଯାହା ଦଣ୍ଡବିଧାନର ନିଷ୍ପତ୍ତି ନେବା କଥା, ସେ କଥା କନସର୍ନ ଡିପାର୍ଟମେଣ୍ଟ ମାନେ ନେବେ। ଦେଖନ୍ତୁ, ରିପୋର୍ଟରେ ଯେଉଁମାନଙ୍କର ବି ନାଁ ଅଛି ତାଙ୍କୁ ତାଙ୍କର କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ରେଫର କରିଦିଆହେଇଛି ଏବଂ ସେମାନେ ସେ ଆଙ୍ଗେଲକୁ ଆହୁରି ଅନୁଧ୍ୟାନ କରିକି ଯାହା ସେ ବାବଦରେ ତାଙ୍କର ଦଣ୍ଡବିଧାନର ପଦକ୍ଷେପ ଯାହା ନିଆଯିବା କଥା ସେମାନେ କନସର୍ନ ଡିପାର୍ଟମେଣ୍ଟ ମାନେ ହିଁ ନେବେ। ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ଘଟଣାଟିଏ ଘଟିଲା, ଦୁର୍ଘଟଣା ଘଟିବା କଥାକୁ ସିରିୟସଲି ନେଇକି ସମାନ ଦିନ ତଦନ୍ତ କମିଶନ ବସିଲେ ଏବଂ 30 ଦିନ ଭିତରେ କୁହାହେଇଥିଲା କମିଶନର ରିପୋର୍ଟ ପ୍ରଡ୍ୟୁସ୍ କରିବା ପାଇଁ। 30 ଦିନ ଭିତରେ ରିପୋର୍ଟ ଆସିଲା। ରିପୋର୍ଟ ଆସିବା ପରେ ସରକାର ପ୍ରୋଆକ୍ଟିଭନେସ୍ ଦେଖେଇକି ସେ କଥାକୁ ତାର ଯାହା ତର୍ଜମା କରିବା, ତାର ପଦକ୍ଷେପ ନେବା, ସେଥିରେ ଦଣ୍ଡବିଧାନ କରିବା ସବୁ ପ୍ରକ୍ରିୟାକୁ ଯାଇସାରିଛନ୍ତି।